ହାଏ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଉଦଳାର 7 ନମ୍ବର ୱାର୍ଡ଼ର ସ୍ନିଗ୍ଧାରାଣୀ ମହାନ୍ତିଙ୍କର ଛାତ ଉପରେ ଏଇ ଅପୂର୍ବ ପ୍ରୟାସ। ଛାତ ଉପରେ ସେ ଲଗେଇଛନ୍ତି ବିଭିନ୍ନ ପ୍ରକାର ପରିବା ଗଛ। ଏଇ ଦେଖନ୍ତୁ, ଇଏ କଲରା ଗଛ, କଲରା କେମିତି ଛାତ ଉପରେ ଫଳିଛି। ତାପରେ ଦେଖନ୍ତୁ, ଇଏ ଜହ୍ନି ଗଛ, ଜହ୍ନି ଗଛ ସେଇ ଛାତ ଉପରେ ସେ ଲଗେଇଛନ୍ତି। ତାପରେ ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାର ଗଛ, କାରଣ ଆମର ଛାତ ଉପରେ ସାଧାରଣତଃ ଲଗେଇଥାଉ ଫୁଲ ଗଛ, କିନ୍ତୁ ସେ ଲଗେଇଛନ୍ତି। ଏ ଦେଖନ୍ତୁ, ଏ ହେଉଛି ଆମର ପୋଇ, ପୋଇ, ଇଏ ଶାଗ, ଆମର କଳମ ଶାଗ। ଏଠି ମଧ୍ୟ କଳମ ଶାଗ ଦେଖନ୍ତୁ। ଏଠି ମଧ୍ୟ ଦେଖନ୍ତୁ, ଏ ଲଙ୍କା ଗଛ, ଲଙ୍କା ଗଛ ପରେ ପରେ ଇଏ କଳମ ଶାଗ, କଳମ ଶାଗ ଦେଖିପାରୁଛନ୍ତି। ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ହେଇଛି। ଜୈବିକ ସାରରେ ସେ ତିଆରି କରିଛନ୍ତି। ଇଏ ହେଉଛି ଦେଖନ୍ତୁ, ଇଏ ଆମର ଭେଣ୍ଡି, ଭେଣ୍ଡି, ଏ ଭେଣ୍ଡି, ଭେଣ୍ଡି କେମିତି ଦେଖନ୍ତୁ, ଭେଣ୍ଡି ଫଳିଛି। ଦେଖନ୍ତୁ, ଭେଣ୍ଡି ଫଳିଛି, ଭେଣ୍ଡି ଫଳିଛି। ଭେଣ୍ଡି ଭିତରେ ମଧ୍ୟ ସେ ଲଗେଇଛନ୍ତି ଇଏ ଆମର କଳମ ଶାଗ। ଆଉ ଇଏ ରହିଛି, ଆପଣ ଦେଖନ୍ତୁ, ଇଏ ପୋଇ, ପୋଇ, ପୁଣି ଇଏ ଜହ୍ନି ଗଛ। ତେଣୁ ଇଏ ସାଧାରଣତଃ ଆମେ ଛାତ ଉପରେ ଏ କୁଣ୍ଡ ସବୁ ଛୋଟ ଛୋଟ କୁଣ୍ଡ କିମ୍ବା ବାଲ୍ଟିରେ ମାଟି ଏବଂ ଖତ ଦେଇ ଆରାମରେ ଏସବୁ ଶାଗ ପରିବା କରିପାରିବା। ତାପରେ ପରେ ସେ ଆଉ ଅନ୍ୟ ଗଛ ମଧ୍ୟ ବର୍ଷା ଦିନରେ ଲଗେଇବେ। ତେଣୁ କୁଣ୍ଡ ସାଧାରଣତଃ ବଡ଼ ବଡ଼ କୁଣ୍ଡ ଆଣିକି ତା ଭିତରେ ଜୈବିକ ସାର, ଖତ, ମାଟି ଦେଇକି ଆରାମରେ ଆପଣମାନେ କରିପାରିବେ।